ଅଛି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ଇ-ମେଲ ଆଇଡି ଥିବ। ତେବେ ଇ-ମେଲ ଆଇଡି ଲିକ୍ ହେବା ବହୁତ ସାଧାରଣ କଥା। ଯଦିଓ ଆପଣ ମାତ୍ର କିଛି ସେକେଣ୍ଡରେ ଏହା ପତ୍ତା ଲଗାଇ ପାରିବେ ଯେ ଆପଣଙ୍କ ଇ-ମେଲ ଆଇଡି କୌଣସି ଡାଟା ଲିକ୍ରେ ଲିକ୍ ହୋଇନାହିଁ ତ। ଡାଟା ଲିକ୍ ହେବା ଆଜିର ତାରିଖରେ କୌଣସି ବଡ଼ କଥା ନୁହେଁ। ପ୍ରାୟତଃ ସମୟରେ ସୋସିଆଲ ମିଡିଆ ସାଇଟ୍ରୁ ଡାଟା ଚୋରି ହେଉଛି ଏବଂ ଏହି ଡାଟାକୁ ଡାର୍କ ୱେବ୍ ଜରିଆରେ ବିକ୍ରି କରାଯାଇ ବିଭିନ୍ନ ଅନୈତିକ କାମରେ ବ୍ୟବହାର କରାଯାଉଛି। ଆପଣଙ୍କୁ ଫସାଇବାକୁ ଡାଟାର ବ୍ୟବହାର କରାଯାଉଛି। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଇ-ମେଲ ଆଇଡି ଥିବ। ତେବେ ଏହି ଇ-ମେଲ ଆଇଡି କୌଣସି ଡାଟା ଲିକ୍ରେ ଲିକ୍ ହୋଇଛି ନା ନାହିଁ, ତାହା ବିଷୟରେ ଆସନ୍ତୁ ଜାଣିବା। ଆଉ କେମିତି ଜାଣିବା, ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। କେଉଁ ଡାଟା ଲିକ୍ରେ ସାମିଲ ଅଛି ଆପଣଙ୍କ ଇ-ମେଲ ଆଇଡି, ଏହା ଜାଣିବା ପାଇଁ ହେଲେ, ଯଦି ଆପଣଙ୍କୁ ସନ୍ଦେହ ହେଉଛି କିମ୍ବା ନିଜର ସେଫ୍ଟି ପାଇଁ ଏମିତି ଚେକ୍ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଇ-ମେଲ ଆଇଡି କୌଣସି ଡାଟା ଲିକ୍ରେ ସାମିଲ ଅଛି ନା ନାହିଁ, ତାହେଲେ ଆପଣ ଏହି ଲିଙ୍କ haveibeenpwned.comରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏକ ପେଜ୍ ଖୋଲିବ, ଯାହା ଉପରେ "Have I been pwned" ଲେଖାଥିବ। ଏବେ ଏହା ତଳେ ଥିବା ସର୍ଚ୍ଚ ବାର୍ରେ ନିଜ ଇ-ମେଲ ଆଇଡି ଦିଅନ୍ତୁ ଏବଂ ପୋନ୍ଡ ବଟନ୍ ଉପରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡରେ ଆପଣଙ୍କ ଡେସ୍କଟପ୍ ସ୍କ୍ରିନ୍ ଉପରେ ଦେଖାଯିବ ଯେ ଆପଣଙ୍କ ଇ-ମେଲ ଆଇଡି ଲିକ୍ ହୋଇଛି ନା ନାହିଁ। ଯଦି ଆପଣଙ୍କ ଆଇଡି ଲିକ୍ ହୋଇଥିବ, ତାହେଲେ ପୁରା ସ୍କ୍ରିନ୍ ରେଡ୍ ହୋଇଯିବ। ଆଉ ଯଦି ଆପଣଙ୍କ ଡାଟା କୌଣସି ଡାଟା ସହିତ ଲିଙ୍କ ହୋଇନଥିବ, ତାହେଲେ ଆପଣଙ୍କ ସାମ୍ନାରେ ଏହି ଲେଖା ଆସିବ ଯେ "Good news, no pwns found." ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।